ମାହାଙ୍ଗା ବ୍ଲକ ବଣୁଆ ପୀଠରେ ଆଜି ସ୍ଥାନୀୟ ଜିଓ ଟ୍ୟାଗିଂ ୟୁଥ୍ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସମଗ୍ର ରାଜ୍ୟରେ 5000ରୁ ଅଧିକ ଯୁବକ ଯୁବତୀ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ଚାଲିଥିବା ଘରଗୁଡ଼ିକ କିପରି ତୁରନ୍ତ ପୂର୍ଣ୍ଣାଙ୍ଗ ହେବ ଓ ହିତାଧିକାରୀଙ୍କ ସହିତ ସେମାନଙ୍କ ଗୃହ ନିର୍ମାଣର ଅଗ୍ରଗତି ନେଇ ପ୍ରଶାସନ ପାଖରେ ତଥ୍ୟ ସହିତ ଫଟୋ ଦାଖଲ କରିଆସୁଥିଲେ। ଏହି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଗତ ମାସଠାରୁ ସରକାର କାର୍ଯ୍ୟରୁ ଅପସାରଣ କରିଥିବାରୁ ସେମାନେ ଘୋର ଅସୁବିଧାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତରାଜ ବିଭାଗ ଏଥିରେ ହସ୍ତକ୍ଷେପ କରିବା ସହିତ ସେମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛନ୍ତି। ଆସିକା ବ୍ଲକ ଗହଙ୍ଗୁ ଗ୍ରାମରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ଶକ୍ତି ଭବନର ଗହଙ୍ଗୁ ଶାଖାର ନୂତନ ଓମ୍ ଶାନ୍ତି ଭବନ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଗହଙ୍ଗୁ ଗ୍ରାମରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର PURC ବ୍ରହ୍ମକୁମାରୀଜ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ମାଳା ଦିଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ଦେବରାଜ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ଆସିକା ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଣ୍ଡୱାନା ଛାତ୍ର ସଂଗଠନ ପକ୍ଷରୁ ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ପ୍ରଥମେ ଏକ ଶତାଧିକ ଗଣ୍ଡୱାନା ଛାତ୍ର ଏକତ୍ରିତ ହୋଇ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ବ୍ଲକ ଅଫିସରେ ପହଞ୍ଚି ବିଡିଓଙ୍କ ଜରିଆରେ ଉକ୍ତ ଦାବିପତ୍ରକୁ ପ୍ରଦାନ କରିଥିଲେ। ଡକ୍ଟର ସୁରେଶ ଝାଙ୍କରଙ୍କ ନେତୃତ୍ୱରେ ଏହି ସଂଘ ଏ ଅଞ୍ଚଳର ଗରିବ ଆଦିବାସୀ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସାମ୍ବିଧାନିକ ଅଧିକାରକୁ ନେଇ ଲଢ଼େଇ ଜାରି ରହିବ ବୋଲି ସଂଘ ପ୍ରକାଶ କରିଥିବା ବେଳେ ଦାବିପତ୍ର ଗ୍ରହଣ ପରେ ତାହାକୁ ମହାମହିମ ରାଜ୍ୟପାଳଙ୍କ ନିକଟକୁ ପଠାଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। ମାହାଙ୍ଗା ଥାନା ନଡ଼ିଆ ସାହସପୁର ଡାକ୍ତରଖାନାରେ ଘଟିଛି ଏକ ଅଭାବନୀୟ ଘଟଣା। ବାଲିଚନ୍ଦ୍ରପୁରଠାରେ ରହି କଂସା ବାସନ ବେପାର କରୁଥିବା ଛତିଆ ଅଞ୍ଚଳର ଗୋଟିଏ ପରିବାର ଜଣେ ବୃଦ୍ଧଙ୍କୁ ଅସୁସ୍ଥତା ଅବସ୍ଥାରେ ସାହସପୁର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ରୋଗୀଟିର ମୃତ୍ୟୁ ଘଟିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୃତକଙ୍କ ପୁଅ କୁନୁ ଡାକ୍ତର ତନ୍ମୟ ବେହେରାଙ୍କୁ ମାଡ଼ ମାରିଥିଲେ। ତେବେ ମୃତ ବୃଦ୍ଧଙ୍କ ଶବ ସତ୍କାର ପାଇଁ ଯିବା ପରେ ଡାକ୍ତରଖାନାରେ ଏତଲା ଦେଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ଶାଲି ପଞ୍ଚାୟତ ପକେରୁ ଗ୍ରାମର ହିକ୍କା ସୀତରାଙ୍କୁ ଜ୍ୱର ହୋଇଥିଲା। ସୀତରାଙ୍କ ସ୍ୱାମୀ ଘସି ହିକ୍କା ନିକଟସ୍ଥ ଗ୍ରାମକୁ ଯାଇ 108 ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ଘାସି ଏବଂ ସୀତାରାଙ୍କ ଭାଇ କଣା କାଡ୍ରାକା ଏକ ଅଟୋରେ କଲ୍ୟାଣ ନଦୀ କୂଳରୁ ଏକ ଭେଳା ସାହାଯ୍ୟରେ ନଦୀ ପାର କରାଇ ନଦୀ ଆରପଟେ ଆଉ ଏକ ଅଟୋରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସୂଚନାଯୋଗ୍ୟ, ଆମ୍ବୁଲାନ୍ସ ନ ମିଳିବା ଯୋଗୁଁ ପାର୍ସାଲି ଗ୍ରାମର ପୁଲକା ସିକ୍କା, ଘାଗୁଡ଼ିମାଳ ଗ୍ରାମର 80 ବର୍ଷୀୟ ନାଗବଂଶ ପରଶୁକୁ କମ୍ବଳରେ ଭାର କରି 8 କିଲୋମିଟର ବିପଦସଂକୁଳ ଅବସ୍ଥାରେ କଲ୍ୟାଣୀ ନଦୀ ପାର କରାଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସପ୍ତାହେ ନ ପୂରୁଣୁ ଆଉ ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସ ନ ମିଳିବା ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ମାନବିକତା ଓ ମଣିଷ ପଣିଆକୁ ପଦାରେ ପକାଇଛି। ବରଗଡ଼ ଜିଲ୍ଲାରେ ହାତୀ ଉପଦ୍ରବ ଆକ୍ରମଣରେ ଝାରବନ୍ଧ ବ୍ଲକ ବଣ୍ଡାମୁଣ୍ଡା ଗ୍ରାମର ଚାଷୀ ଧୋବା ନାୟକଙ୍କୁ ହାତୀ ଗୋଡ଼ାଇ ଗୋଡ଼ାଇ ଦଳି ମାରିଦେଇଥିଲା। ଏହି ଘଟଣାର 5 ଦିନ ପରେ ପୁଣି ଏକ ହାତୀ ଝାରବନ୍ଧ ବ୍ଲକ ତୁର୍ଲା ଗ୍ରାମର ମତ୍ସ୍ୟଚାଷୀଙ୍କୁ ଦଳି ମାରିଦେଇଛି। ତେବେ ମୃତକ ଜଣକ ହେଲେ ସତ୍ୟନାରାୟଣ ସାହୁ। ଅନ୍ୟପଟେ ଏହି ଘଟଣାରେ ଦୁଇ ଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ହାତୀ ଆତଙ୍କକୁ ନେଇ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହାସହ ବନ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ଆସିନଥିଲେ। ତେବେ ତୁରନ୍ତ ମୃତକ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସର୍ବଶିକ୍ଷା ଆନୁକୂଲ୍ୟରେ ଆସିକାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ କୃତିବାସ ବାରିକଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଏହାସହ ଆସିକା ବ୍ଲକର 27ଟି ପଞ୍ଚାୟତର 13 କ୍ଲଷ୍ଟର ଅଧୀନ 292ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 251ଟି ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ସୁରଭି କାର୍ଯ୍ୟକ୍ରମଟି ବିଦ୍ୟାଳୟ ପରିସର ସାଂସ୍କୃତିକ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବରାଜ ମହାନ୍ତି ଯୋଗ ଦେଇଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଶେଷରେ ଅତିରିକ୍ତ ଗୋଷ୍ଠୀ ଅଧିକାରୀ ଭାଗୀରଥୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କୋଟିଆ କୋରାପୁଟ ଜିଲ୍ଲାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ଏହି ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ତଥା ଏହାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ 2018ର ଶୁଭ କାର୍ଯ୍ୟକ୍ରମ ମହା ଆଡମ୍ବରରେ ଉଦ୍ଘାଟିତ ହୋଇଯାଇଛି। ଏହି ଶୁଭ ଅବସରରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଶ୍ରୀ ରମେଶ ମାଝୀ ଏବଂ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ଦ୍ୱାରା କୋଟିଆ ଗ୍ରାମର ହାଇସ୍କୁଲ ଉଦ୍ଘାଟନ ହେବା ସହ 16ଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯାଇଛି।
ପ୍ରସିଦ୍ଧ ସୁନା ପାହାଡ଼ରୁ ଗୋଟିଏ ଦଳ ମଶାଲ ଯାତ୍ରାରେ ବାହାରିଥିବା ବେଳେ ସ୍ଥାନୀୟ ଚର୍ଚ୍ଚରୁ କ୍ୟାଣ୍ଡେଲ ରାଲିରେ ବାହାରିଥିଲେ ଆଉ ଏକ ଦଳ। ଉଭୟ ଦଳ ପହଞ୍ଚିଥିଲେ କୋରାପୁଟ ଦେଓମାଳି ପର୍ବତରେ। ହୋଇଥିଲା ବିରାଟ ଶୋଭାଯାତ୍ରା। ଏଥିରେ ଅନ୍ୟତମ ଅତିଥି ଭାବେ ସାଂସଦ ଝିନ୍ନ ହିକ୍କା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ କୃଷ୍ଣ ସଗରିଆ, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ସାଂସଦମାନେ ଯୋଗଦାନ କରି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଶପଥ ପାଠ କରିଥିଲେ। ମାଲକାନଗିରି ପୋଲିସ ଦ୍ୱାରା ଦୁଇ ନକଲି ମାଓବାଦୀ ଗିରଫ କରାଯାଇଛି। ମାଓବାଦୀ ନାଁ କହି ଦୁଇ ଦୁର୍ବୃତ୍ତ ମାଲକାନଗିରି ଜିଲ୍ଲାର କୋଣ୍ଡାପଲ୍ଲୀର ଚିନା ରାଓ ନାମକ ଜଣେ ବ୍ୟକ୍ତିଙ୍କୁ ଟଙ୍କା ମାଗୁଥିଲେ। ଏହାପରେ ମାଲକାନଗିରି ପୋଲିସ ଏହି ଦୁଇ ନକଲି ମାଓବାଦୀଙ୍କୁ ଟ୍ରାପ୍ କରି ଧରିବାରେ ସଫଳ ହୋଇଛି। ଦୁଇ ଗିରଫ ଅଭିଯୁକ୍ତଙ୍କ ନାମ କେଶବ ଖିଲ ଓ ରାମଚନ୍ଦ୍ର ମାଝୀ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ସରକାରୀ କର୍ମଚାରୀ ସାମିଲ ରହିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ବରୁବେଡ଼ା ଗ୍ରାମରେ ଗତ 24 ତାରିଖରେ ମାଓବାଦୀମାନେ ଅନନ୍ତରାମ ଭୂଇଁଆଙ୍କୁ ହତ୍ୟା କରିବା ଘଟଣାରେ ମାଲକାନଗିରି ପୋଲିସ ପାଞ୍ଚ ମାଓବାଦୀଙ୍କୁ ଗିରଫ କରିଛନ୍ତି। ସମସ୍ତ ଗିରଫ ମାଓବାଦୀ ଅନନ୍ତଙ୍କ ହତ୍ୟା ଘଟଣାରେ ସାମିଲ ଥିଲେ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ପୋଲିସ ଜବତ କରିଛନ୍ତି। ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଲିଆ ଗ୍ରାମରେ ମଦ ବିକ୍ରିକୁ ନେଇ ଗଣ୍ଡଗୋଳ ହୋଇଛି। ତେବେ ଏହି ଗଣ୍ଡଗୋଳରେ ପାଞ୍ଚ ଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଲିଆ ଗ୍ରାମରେ ଆଗରୁ ଦେଶୀ ମଦ ବିକ୍ରି କରାଯାଉଥିଲା। କିନ୍ତୁ କୌଣସି କାରଣ ଦୃଷ୍ଟିରୁ ଦେଶୀ ମଦ ବ୍ୟବସାୟ ଦୀର୍ଘ 15 ଦିନ ହେବ ବନ୍ଦ ହୋଇଯାଇଥିଲା। ତେବେ ଶୁଣାଯାଉଛି କି କୌଣସି ରାଜନୈତିକ ନେତାଙ୍କ ଚାପରେ ମଦ ଦୋକାନଟିକୁ ବିକ୍ରି କରୁଥିବା ଲୋକଙ୍କ ପାଖରୁ ଛଡ଼ାଇ ନିଆଯାଇଥିଲା। ଏହାପରେ ପୁଣି ମଦ ବିକ୍ରି କରିବା ପାଇଁ ଲୋକଙ୍କୁ ଭାଟି ତରଫରୁ ଅନୁମତି ଦିଆଯାଇଥିଲା ବୋଲି ଲୋକମାନେ ଗଣ୍ଡଗୋଳ କରିଛନ୍ତି। ତେବେ ସେମାନଙ୍କ ଆକ୍ରମଣରେ ଟୁଟୁ ନାୟକ, ଗୌରାଙ୍ଗ ନାୟକଙ୍କ ସମେତ ଆଉ ତିନି ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।